3 ବର୍ଷ ହେଲା ସରୁନି ହଲ୍ ନିର୍ମାଣ। ଅନୁଦାନ ଅଭାବରୁ କାମ ଅଟକିଥିବା ଅଭିଯୋଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ 4 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଟାଉନ ହଲ୍ ନିର୍ମାଣ ଆରମ୍ଭ ହୋଇଥିଲା। 2022 ଏପ୍ରିଲରେ ଟେଣ୍ଡର ପାଇ କାମ ଆରମ୍ଭ କରିଥିଲା ଠିକା ସଂସ୍ଥା। 2023 ଏପ୍ରିଲ ସୁଦ୍ଧା କାମ ସରିବା ନେଇ ଲକ୍ଷ୍ୟ ଥିଲା। ପର୍ଯ୍ୟାୟକ୍ରମେ 3 କୋଟି 80 ଲକ୍ଷ ଟଙ୍କାରେ ପ୍ରାୟ 70% କାମ ବି ହୋଇଛି। ହେଲେ ବର୍ଷେ ହେଲାଣି ନିର୍ମାଣ ବନ୍ଦ ରହିଛି। ଅନୁଦାନ ଅଭାବରୁ କାମ ଆଗକୁ ବଢୁନଥିବାର ଅଭିଯୋଗ ହୋଇଛି।
ଯେଉଁ ଅନୁଦାନ ବର୍ତ୍ତମାନ ତତ୍କାଳୀନ ସରକାର ଦେଇଥିଲେ 2019 2022 ମସିହାରେ, ତାହା ସଫିସିଏଣ୍ଟ ନ ହେବାରୁ ବର୍ତ୍ତମାନ କାର୍ଯ୍ୟ ଟିକେ ଅଧପନ୍ତରିଆ ହୋଇ ପଡିଛି। ଆଉ ଅଳ୍ପ କିଛି ଅନୁଦାନ ବାକି ଅଛି। ଯୋଉ ଅନୁଦାନ ସରକାର ଯଦି ପ୍ରଦାନ କରିବେ, ତାହେଲେ କାର୍ଯ୍ୟଟି ସମାପନ ହୋଇପାରିଥାନ୍ତା, ନଗର ଭବନଟି ପୌର ପରିଷଦର ଲୋକଙ୍କ ପାଇଁ ବ୍ୟବହାର ଲାଗିଥାନ୍ତା ଏବଂ ଜନସାଧାରଣଙ୍କ ବ୍ୟବହାର ଲାଗିପାରିଥାନ୍ତା ବୋଲି ମୁଁ ଆଶା କରୁଛି।
ସବୁ କ୍ଷେତ୍ରରେ କାମ ଦେଇପାରିବ, ସେ ପ୍ରକାର ଟାଉନ ହଲ୍ ପୂର୍ବ ସରକାରରେ କରାହେଇଥିଲା। 4 କୋଟି 60 ଲକ୍ଷ ଟଙ୍କା ବ୍ୟୟବହୁଳରେ କରାହେଇଥିଲା। କିନ୍ତୁ ଏବେ ଫଣ୍ଡ ସର୍ଟେଜ ହେବାରୁ ତାର କାମଟା ପୁରା ହେଇପାରୁନି। ଏ ସରକାର ଆସୁଛି, ସେ ଦେଢ଼ ବର୍ଷ ହେଲାଣି, କିନ୍ତୁ ଫଣ୍ଡ ଆରେଞ୍ଜମେଣ୍ଟ କରିପାରୁନି, ଯଦ୍ୱାରା ଅଧା ପାନ୍ତରେ ହେଇକି ରହିଛି। ସେଟା ଆଉ କିଛି ଦିନ ଗଲେ କଲାପ୍ସ ହେଇଯିବ।
ବେତାଗୁଡ଼ା ସ୍ଥିତ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଅତ୍ୟାଧୁନିକ ଟାଉନ ହଲ୍ ଓ ଅଡିଟୋରିୟମ କାମ ଚାଲିଛି। ପ୍ରାୟ 1 ଏକର ଜମିରେ କଲ୍ୟାଣ ମଣ୍ଡପ ସହ 450 ସିଟ୍ ବିଶିଷ୍ଟ ଅଡିଟୋରିୟମ, ଡୁପ୍ଲେକ୍ସ ହଲ୍, ବଗିଚା, ପାର୍କିଂ ସହ ଆଧୁନିକ ସାଉଣ୍ଡ ବ୍ୟବସ୍ଥା ଉପଲବ୍ଧ ହେବ। ହେଲେ କାମ ଅଧାରୁ ବନ୍ଦ ରହିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଅନ୍ୟପଟେ 3ରୁ 4 ମାସ ଭିତରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ତାର ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବୁ ଆଜ୍ ସୁନ୍ ଆଜ୍ ପସିବଲ୍। ମ୍ୟୁନିସିପାଲିଟିର ମାନେ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟିର ଫଣ୍ଡ ଯେ ଆସୁଛି, ସେଟା କାଉନସିଲରେ ପାସ୍ କରାହେଉଛି। ଯାହା ବି ଆପଣଙ୍କର ଡିପାର୍ଟମେଣ୍ଟରୁ ଫଣ୍ଡ ଆସୁଛି, କାଉନସିଲରେ ପାସ୍ ହେଲା ପରେ ଆଲୋକେଟ୍ ହେଇକରି ତାକୁ କରାହେଉଛି।
ନୂତନ ଟାଉନ ହଲ୍ର ନିର୍ମାଣ କାର୍ଯ୍ୟ କେବେ ସରିବ ଆଉ ଲୋକଙ୍କ କାମରେ କେବେ ଲାଗିବ, ତାକୁ ହିଁ ଅପେକ୍ଷା ରହିଲା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।